ଆପଣ ଯେଉଁ ଭାବ ନେଇ, ଯେଉଁ ହୃଦୟ ନେଇ ସେ ନୀଳାଚଳ ଧାମକୁ ଯାଇଥିବେ, ଯେଉଁ ଠାକୁରଙ୍କୁ ପୂଜା କରନ୍ତୁ, କାଳୀକି ପୂଜା କଲେ ସେ ମଧ୍ୟ କାଳୀ, ଦକ୍ଷିଣ କାଳୀ ସ୍ୱୟଂ ଜଗନ୍ନାଥ। ତେଣୁ ଆପଣ ଯେଉଁ ହିସାବରେ ବିଚାର କରନ୍ତୁ, ଆଜି କାଲି ଶ୍ରୀଗୁଣ୍ଡିଚା ରଥାରୂଢ଼ ହେବେ ଜଗନ୍ନାଥ। ଆପଣ ଯେଉଁ ମୂର୍ତ୍ତିକି ପୂଜା କରନ୍ତୁ, ଯେଉଁ ଠାକୁରଙ୍କୁ ପୂଜା କରନ୍ତୁ, ଯେଉଁ ଭାବ ରଖି ଠାକୁରଙ୍କ ପାଖକୁ ଯାଇଥାନ୍ତୁ, ଠାକୁର ସେ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୀ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ସାଗ୍ରଜେନ ଭଦ୍ରାୟା ବାମ ଭାଗୀ ରଥଚରଣ ଯୁତଂ ବ୍ରହ୍ମରନ୍ଧ୍ରେନ୍ଦ୍ରବନ୍ଦ୍ୟಂ ଦେବାନମ ସାରମେକಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନରେ ବଡ଼ ଦେଉଳ ଭିତରେ ଉପବେଶନ କରିଛନ୍ତି, ଯିଏ ତାଙ୍କୁ ଯେଉଁ ଭାବରେ ପୂଜା କରେ, ଯିଏ ତାଙ୍କୁ ଯେଉଁ ଜ୍ଞାନ କରେ, ଠାକୁର ତାକୁ ସେ ଭାବରେ ଦର୍ଶନ ଦେଇଥାନ୍ତି। ଦିନକର ଘଟଣା ଆଜ୍ଞା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବଡ଼ ଦେଉଳର ଗରୁଡ଼ ଖମ୍ବ ପଛରେ ଠିଆ ହେଇ ଯେତେବେଳେ ସେ ଚାହିଁଦେଲେ, ଦେଖିଲେ ତିନୋଟି ଠାକୁର ବସିଛନ୍ତି। ସମସ୍ତେ କହନ୍ତି ସେ ଭାଇ ଭଉଣୀ। ସେଇଠି ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖନୀ ଚାଲିଲା ତଥା ଉତ୍କଳ ଘଣ୍ଟ କହିଲେ, ସଙ୍ଗାତରେ ଦେଖିଲେ ମାଡ଼ୁଛି ହସ, ୟାର କେମନ୍ତ ଲେଖାରେ ସୁଭଦ୍ରା ଭଉଣୀ ତାକୁ ନ ଛାଡ଼ଇ ପାଶ। ସମସ୍ତେ ଭାଇ ଭଉଣୀ ବୋଲି କହନ୍ତି, କିନ୍ତୁ ଯଦୁମଣି କହିଲେ କେଉଁ ଲେଖାରେ ସୁଭଦ୍ରା ତାଙ୍କର ଭଉଣୀ? କୃଷ୍ଣଙ୍କର ପ୍ରତୀକ ହେଲେ ଜଗନ୍ନାଥ, ବଳରାମଙ୍କର ପ୍ରତୀକ ହେଲେ ବଳଭଦ୍ର। ସୁଭଦ୍ରାଙ୍କର ମା ବାପା କିଏ? ସେ କେମିତି ହେଲେ ତାଙ୍କ ଭଉଣୀ? ନାଇଁ ଆଜ୍ଞା, ସେ ଭଉଣୀ ନୁହନ୍ତି। ସେ କିଏ? ସେ ନା ଜଗନ୍ନାଥଙ୍କର ସ୍ତ୍ରୀ ସୁଭଦ୍ରା। ଏ କଥା କହିଲେ ଓଡ଼ିଶା, ଭାରତ ତଥା ବିଶ୍ୱ ମୋ ପାଇଁ ପ୍ରତିବାଦ କରି ବସିବ। ଏଭଳି ଜଣେ ବ୍ୟକ୍ତି କି ଏଭଳି ଜଣେ ପଣ୍ଡିତ ଜଗନ୍ନାଥଙ୍କର ସ୍ତ୍ରୀ ସୁଭଦ୍ରା କହିଲେ ବଡ଼ ଅତ୍ୟୁକ୍ତିକର କଥା। କିନ୍ତୁ ବିଚାରକମାନେ, ମୁଁ କହୁନି, ଏ କଥା ଆଲୋଚନା କରିବା ପୂର୍ବରୁ ମୁଁ କହୁଛି, ସନ୍ଥ ତୁଳସୀ ରାମଚରିତ ମାନସ, ଯାହାକି ଆଜି ପୁରପଲ୍ଲୀରେ ପ୍ରତ୍ୟେକ ଜାଗାରେ ବିଦିତ ହୋଇଛି, ସେ ରାମଚରିତ ମାନସ କହୁଛି, ଯୋହି ରାମ ସେହି ଜଗଦୀଶା, ମୂରତିକେ ଅନନ୍ତ ପାବତ ଶେଷା, ସେ ସଭୟ ଲଇଛନ ଅଧିକାରୀ ଭଦ୍ରା ସୋପ୍ରିୟା ରାଜକୁମାରୀ। ତେଣୁ ସନ୍ଥ ତୁଳସୀ କହିଲେ, ଯୋହି ରାମ ସେହି ଜଗଦୀଶା, ଯେ ରାମଚନ୍ଦ୍ର ସେ ଜଗନ୍ନାଥ, ଯେ ଲକ୍ଷ୍ମଣ ସେ ବଳଭଦ୍ର, ଯେ ସୁଭଦ୍ରା ସେ ସୀତୟା। ଏଥିରୁ ପ୍ରମାଣିତ ହୁଏ ଜଗନ୍ନାଥଙ୍କର ସ୍ତ୍ରୀ ସୁଭଦ୍ରା। ଆଜ୍ଞା, ଗୋଟିଏ ପ୍ରମାଣ ଦେଲେ ଆପଣମାନଙ୍କର ମନ ବୁଝିବନି। ଆପଣମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଓଡ଼ିଶାର ପୁରପଲ୍ଲୀର କୋଣ କୋଣ ଅନୁକୋଣରୁ ପ୍ରତ୍ୟେକ ବ୍ୟକ୍ତି ଜଗନ୍ନାଥଙ୍କୁ ଭଲ ପାଆନ୍ତି। ମୁଁ ଏତେ ଏହି ଜାଗାରେ ଗୋଟେ ଅତ୍ୟୁକ୍ତିକର କଥା କି ଅଯୁକ୍ତିକର କଥା କହିଲେ ଆପଣମାନଙ୍କର ମନକୁ କେବେ ପାଇବନି। ଆଉ ଗୋଟିଏ ପ୍ରମାଣ ମୁଁ ଦେବାକୁ ଯାଉଛି। ଉପନିଷଦ କହିଲା, ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ଲକ୍ଷ୍ମଣ ବଳଦେବଶ୍ଚ ଭଦ୍ରା ମୈଥିଳୀମିବ ଚ। ତେଣୁ ଜଗନ୍ନାଥ ଯେ ସେ ରଘୁନନ୍ଦନ ରାମଚନ୍ଦ୍ର, ଲକ୍ଷ୍ମଣ ଯେ ସେ ବଳଭଦ୍ର, ସୁଭଦ୍ରା ଯେ ସେ ସୀତୟା। ଯଦି ଉପନିଷଦ କଥା କହିଲା, ଯୋଡ଼ିଏ ପ୍ରମାଣ ଗଲା। ତୃତୀୟ ପ୍ରମାଣ କହୁଛି କିଏ ନା ଦାଣ୍ଡି ରାମାୟଣ କହିଲା, ଶ୍ରୀରାମ କହନ୍ତି ମୁଁ ତ ଅଟେ ଜଗନ୍ନାଥ ହୋ, ସୀତା ସୁଭଦ୍ରା ଯେବେନି ଅଟନ୍ତି ସଞ୍ଜାତ ହୋ, ଲକ୍ଷ୍ମଣ ଯେ ବଳଦେବ ଏକ ସଙ୍ଗ ହୁଅନ୍ତି ହୋ, ଏ ସନକ ମତେ ତହୁଁ ଦେବ ଦେଖି ଯାଆନ୍ତି ହୋ। ତେଣୁ ଦେବଦର୍ଶନରେ ଯେତେବେଳେ ଦେବତାମାନେ ଦର୍ଶନ କରିବାକୁ ଆସନ୍ତି, ସେହି ସମୟରେ ଆଜ୍ଞା ଦାଣ୍ଡି ରାମାୟଣ ରଚକ ସେ କହୁଛନ୍ତି, ଶ୍ରୀରାମ କହନ୍ତି ମୁଁ ଜଗନ୍ନାଥ, ଲକ୍ଷ୍ମଣ ବଳଦେବ ତଥା ସୁଭଦ୍ରା ସୀତୟା। ତେଣୁ ସେ ଯେଉଁ ତିନିମୂର୍ତ୍ତି ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ ଜାଣୁଛେ ଯିଏ ରାମଙ୍କ ଉପାସକ ସେ ରାମ, ଲକ୍ଷ୍ମଣ, ସୀତା ଭାବରେ ତାଙ୍କୁ ପୂଜା କରୁଛନ୍ତି। ଆଉ ଗୋଟିଏ କଥା, ଖାଲି ସେ ରାମ, ଲକ୍ଷ୍ମଣ, ସୀତା ନୁହନ୍ତି। କାହିଁକି ନା ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନାଂ ଜାନାତି କୁତୋ ମନସ୍ୟ। ରହସ୍ୟମୟ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯାହା ଚାହିଁବା କି ଯେଉଁ ଠାକୁରଙ୍କୁ ଭାବିବା, ଜଗନ୍ନାଥ, ବଳଭଦ୍ର ସେ ଠାକୁର। ଆଉ ଗୋଟିଏ କଥା କହୁଛି, ସମସ୍ତେ କହନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀ ବସିଛନ୍ତି। କିଏ କହୁଛି ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି। ମୋ ପ୍ରମାଣ ଅନୁଯାୟୀ ରାମ, ଲକ୍ଷ୍ମଣ, ସୀତା ବସିଛନ୍ତି, କିନ୍ତୁ ମୁଁ କହୁଛି ସେ ତିନି ଭାଇ ବସିଛନ୍ତି। ଅସଙ୍ଗତ କଥା ଆଜ୍ଞା। ଆପଣମାନଙ୍କ ମନ ଭିତରେ ସ୍ୱତଃ ପ୍ରଶ୍ନ ଉଠୁଥିବ, ଯେଉଁ ସୁଭଦ୍ରା ସ୍ତ୍ରୀ ଭାବରେ ବସିଛନ୍ତି ତାଙ୍କୁ ଆପଣ ଭାଇ ବୋଲି କେମିତି କହିଲେ? ତିନି ଭାଇ କେମିତି କହିଲେ? ନା ହଁ ଆଜ୍ଞା, ମୁଁ କହୁନି, ଭାଗବତ କହୁଛି। ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ନୁହେଁ, ବ୍ୟାସ ଲେଖିଥିବା ଭାଗବତ, ତା ଭିତରୁ ପ୍ରମାଣ ଆସୁଛି। ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନାୟ। ଅଷ୍ଟାଦଶ ପୁରାଣ ଲେଖିଦେଲେ ବ୍ୟାସ, ଠାକୁରଙ୍କ ରୂପ ବର୍ଣ୍ଣନା କରିପାରିଲେନି। କହିଲେ ଜଳକୁ ଜଳ ବାଜି ଯେଉଁ ଜ୍ୟୋତି ଉତ୍ପତ୍ତି ହେଲା, ସେ ହେଉଛନ୍ତି ଠାକୁର। ଭୀମ ଭୋଇ ବି ସେଇ କଥା କହିଲେ, ତାର ରୂପରେଖ ନାହିଁ ହେ, ଶୂନ୍ୟ ଦେହି ଅଛି ଉଦୟ ହୋଇ। ତେଣୁ ସେ ଶୂନ୍ୟ ବ୍ରହ୍ମ କି ନିରାକର ବିଷ୍ଣୁ ନିଜ କଳ୍ପନାରୁ ଜନ୍ମ ଦେଲେ ଆଦିମାତାଙ୍କୁ। କହିଲେ, ହେ ଆଦିମାତା, ତୁମେ ସଂସାର ତିଆରି କର।
ଆଦିମାତା କହିଲେ, ମୋତେ ପୁରୁଷ ଦିଅ, କେବଳ ପ୍ରକୃତିରେ ସଂସାର ହେଇପାରେନି, ତେଣୁ ମୋତେ ପୁରୁଷ ପ୍ରଦାନ କଲେ ମୁଁ ସଂସାର ତିଆରି କରିବି। ନିରାକାର ବିଷ୍ଣୁ କହିଲେ, ହେ ମା, ତୁମ ଦେହରୁ ତୁମେ ପୁରୁଷ ଉତ୍ପତ୍ତି କର। ଆଜ୍ଞା, ଆଦିମାତା ତାଙ୍କ ଦେହରୁ ଉତ୍ପତ୍ତି କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ପୁରୁଷ। କହିଲେ, ହେ ପୁଅମାନେ, ମୋ ସହିତ ମିଶ, ମୁଁ ସଂସାର ତିଆରି କରିବି। ବ୍ରହ୍ମା କହିଲେ, ମୁଁ ମାତୃହରଣ କରିବିନି। ବିଷ୍ଣୁ କହିଲେ, ମୁଁ ମାତୃହରଣ କରିବିନି। ଶିବ ଆଜ୍ଞା ମାତୃହରଣ କରିଲେ। ମା ପୁଅର ସମ୍ପର୍କରେ ଆଜିର ଏ ସଂସାର ତିଆରି ହେଲା। ଆଦିମାତାଙ୍କର କଥାକୁ ଯେତେବେଳେ ଘୃଣ୍ୟ ମନେ କରି ଏ ବ୍ରହ୍ମା ବିଷ୍ଣୁ ଦୁଇ ଜଣ ମନା କଲେ ମାତୃହରଣ କରିବା ପାଇଁ, ସେତେବେଳେ ଆଦିମାତା ବିଷ୍ଣୁଙ୍କୁ ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ? କେଉଁଠି ନା ନୀଳସୁନ୍ଦର ଗୀତା ଲେଖିଛି, ଯୋନିରୁ ବିଷ୍ଣୁ ହୋଇ ଜାତ, ଯୁଗକୁ ଯୁଗ ତୁ ସମ୍ଭୂତ। ବିଷ୍ଣୁଙ୍କୁ ଅଭିଶାପ ଦେଲେ, ହେ ବିଷ୍ଣୁ, ଯେହେତୁ ତୁମେ ମାତୃଯୋନିକେ ନିନ୍ଦା କଲ, ମୋ ସହିତ ମିଶିବା ପାଇଁ ମନା କରିଦେଲ, ମୁଁ ଅଭିଶାପ ଦେଉଛି, ଯୁଗେ ଯୁଗେ ତୁମେ ମାତୃଜନ୍ମରେ ଜନ୍ମଗ୍ରହଣ କର। ତେଣୁ ଯେଉଁ ଦଶ ଅବତାର ହେଲେ, ବେଦାନ୍ନ ଧରତେ ଜଗନ୍ତି ବହତେ ଭୂଗୋଳ ବିବ୍ରତେ ଦୈତ୍ୟାಂ ଦାରୟତେ ବଳି ଛଳୟତେ କ୍ଷତ୍ରି କ୍ଷୟಂ କୁର୍ବତେ ପୌଲସ୍ୟಂ ଜୟତେ ହଳಂ କଳୟତେ କାରୁଣ୍ୟ ମାତନ୍ନତେ ମ୍ଲେଚ୍ଛାନ୍ ମୁଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରୁଥିବେ, ଏ ଯେଉଁ ଦଶ ଅବତାର ହେଲେ ମାତୃଗର୍ଭରୁ ଜନ୍ମଗ୍ରହଣ କଲେ ବିଷ୍ଣୁ। ତେଣୁ ଆଦିମାତାଙ୍କ ଅଭିଶାପ ପାଇଁ ଯୋନି ଜନ୍ମା ହେଲେ ବିଷ୍ଣୁ। ବ୍ରହ୍ମାଙ୍କୁ ମଧ୍ୟ ଅଭିଶାପ ଦେଲେ, କହିଲେ, ହେ ବ୍ରହ୍ମା, ତୁମକୁ କହିଲି ତୁମେ ମୋ ପୁଅ ହିସାବରେ ଜନ୍ମଗ୍ରହଣ କଲ, ମୁଁ କହିଲି ମୋ ସହିତ ମିଶ ଏ ସଂସାର କରିବା, କିନ୍ତୁ ତୁମେ ସେଠାରେ ରାଜି ହେଲନି। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ କି ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ହେ ବ୍ରହ୍ମା, ମୁଁ ତୁମକୁ ଅଭିଶାପ ଦେଉଛି, ଯୁଗେ ଯୁଗେ ତୁମେ ପୂଜା ପାଇବନି। କେଉଁ ଜାଗାରେ ନା ପୁଣି ସେଇ ନୀଳସୁନ୍ଦର ଗୀତା ଲେଖିଲା ଯେ କି ତୁହି ବ୍ରହ୍ମା ସ୍ତ୍ରୀ ଯୋନି ହେବୁ, ଓ ପୂଜା ହୋଇ ଦିନ ନେବୁ। ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ଯେହେତୁ ତୁମେ ମାତୃଯୋନି ଗ୍ରହଣ ନ କଲ କି ମୋ ସହିତ ସଂସର୍ଗ ନ କଲ କି ମୋ ସହିତ ନ ମିଶିଲ, ମୁଁ ଅଭିଶାପ ଦେଉଛି, ଯୁଗେ ଯୁଗେ ତୁମେ ମାତୃଯୋନିରେ ଜନ୍ମଗ୍ରହଣ କର। ସେଇଦିନଠାରୁ ବ୍ରହ୍ମା ଆଜ୍ଞା ଅପୂଜା ରହିଲେ। ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ତୁମେ ପୂଜା ପାଇବନି। ଯେତେବେଳେ ଏ କଥା କହିଲେ, ବ୍ରହ୍ମା ଆଦିମାତାଙ୍କ ପାଦକୁ ଧରିଲେ, କହିଲେ, ମା, ମୁଁ କେମିତି ପୂଜା ପାଇବି ସେ ବାଟ ମୋତେ କହିଦିଅ। ଯେତେବେଳେ ଆଦିମାତା ବ୍ରହ୍ମାଙ୍କର ସ୍ତୁତିରେ ସନ୍ତୁଷ୍ଟ ହେଲେ, କହିଲେ, ହଁ, ତୁମେ ପୂଜା ପାଇବ। କେଉଁଠି ନା ଗୁପତେ ପୂଜା ପାଇବ ଭାଇର ସଙ୍ଗତେ, ନ ଚିହ୍ନିବେ କେହି ତତେ ବୋଲିବେ ସୌଭଦ୍ରେ। ତେଣୁ ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ତଥା ଗୁଣଗ୍ରାହୀ ପଣ୍ଡିତ ସମାଜ, ଆପଣଙ୍କ ଆଗରେ ଆଜି ଜଗନ୍ନାଥ ସଂସ୍କୃତିକି ଆଲୋଚନା କରିବାକୁ ଯାଉଛି, ମାନେ ମୁଁ ସମୁଦ୍ରକୁ ଲଙ୍ଘନ କରିବାକୁ ଇଚ୍ଛା କରୁଛି। ସେଇଠି ଆଦିମାତା ସନ୍ତୁଷ୍ଟ ହେଇ କହିଲେ, ବ୍ରହ୍ମା, ତୁମେ ପୂଜା ପାଇବ, ଗୁପ୍ତରେ ପୂଜା ପାଇବ। କେମିତି ନା ନୀଳକନ୍ଦର ପର୍ବତ ଭିତରେ ଯେତେବେଳେ ବସିଥିବେ ଜଗନ୍ନାଥ ତଥା ଯେ କି ମା ସୁଭଦ୍ରା ବସିଥିବେ, ସେଇ ସୁଭଦ୍ରା ଭାବରେ ତୁମେ ଗୁପ୍ତରେ ବ୍ରହ୍ମା ହୋଇ ପୂଜା ପାଇବ। ତେଣୁ ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ଆମେ ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉପାସକ ହେଇଥିବା, ଜଗନ୍ନାଥଙ୍କ କ୍ଷେତ୍ରକୁ ଗଲେ ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ପାଇପାରିବା। ତଥା ଭାଇ ଭଉଣୀ ହିସାବରେ ସୁଭଦ୍ରା ଯେହେତୁ ତାଙ୍କର ପାଳିତ ଭଉଣୀ, ନିଜର ଔରସଜାତ ନୁହନ୍ତି, କାହିଁକିନା କୃଷ୍ଣ ହେଉଛନ୍ତି ବସୁଦେବ ଔରସ, ଦେବକୀ ଗର୍ଭ, ବଳରାମ ହେଉଛନ୍ତି ବସୁଦେବ ଔରସ, ରୋହିଣୀ ଗର୍ଭ। ସୁଭଦ୍ରା ଯେହେତୁ ତାଙ୍କ ସହିତ ପାଳିତ ଅବସ୍ଥାରେ ଥିଲେ, ତେଣୁ ସୁଭଦ୍ରା ତାଙ୍କର ଭଉଣୀ। ଆଚ୍ଛା, ଇଏ କିଏ କହୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିଏ କହୁଛି ଭାଇ ଭଉଣୀ, କିଏ କହୁଛି ରାମ ଲକ୍ଷ୍ମଣ ସୀତା, ଆହୁରି ମଧ୍ୟ ପ୍ରମାଣ ଅଛି। ଦିନକ ଗଣପତି ଭଟ୍ଟ ଆସି ପହଞ୍ଚିଗଲେ ଜଗନ୍ନାଥଙ୍କର ପାଖରେ। କହିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଦେଖିଲେ ତାଙ୍କ ଗଣପତି ଠାକୁର ନାହାନ୍ତି। କହିଲେ, ଏଠି କାହିଁ ବସିବି, ଯାଉଛି ଫେରି ପଳେଇବି। ପୁଣି ଫେରି ଆସି ଯେତେବେଳେ ଦେଖିଛନ୍ତି, ଦେଖିଲେ ଗଣପତି ସଦୃଶ ଜଗନ୍ନାଥ। ତେଣୁ ବିଚାରକ ମଣ୍ଡଳୀ ବିଚାର କରୁଥିବେ, ଆପଣ ଯେଉଁ ଭାବ ନେଇ, ଯେଉଁ ହୃଦୟ ନେଇ ସେ ନୀଳାଚଳ ଧାମକୁ ଯାଇଥିବେ, ଯେଉଁ ଠାକୁରଙ୍କୁ ପୂଜା କରନ୍ତୁ, କାଳୀକି ପୂଜା କଲେ ସେ ମଧ୍ୟ କାଳୀ, ଦକ୍ଷିଣ କାଳୀ ସ୍ୱୟଂ ଜଗନ୍ନାଥ। ତେଣୁ ଆପଣ ଯେଉଁ ହିସାବରେ ବିଚାର କରନ୍ତୁ, ଆଜି କାଲି ଶ୍ରୀଗୁଣ୍ଡିଚା, ଆଉ 2 ଦିନ ପରେ ଶ୍ରୀଗୁଣ୍ଡିଚା, ରଥାରୂଢ଼ ହେବେ ଜଗନ୍ନାଥ। ଆପଣ ଯେଉଁ ମୂର୍ତ୍ତିକି ପୂଜା କରନ୍ତୁ, ଯେଉଁ ଠାକୁରଙ୍କୁ ପୂଜା କରନ୍ତୁ, ଯେଉଁ ଭାବ ରଖି ଠାକୁରଙ୍କ ପାଖକୁ ଯାଇଥାନ୍ତୁ, ଠାକୁର ସେ ଭାବରେ ଆପଣଙ୍କୁ ଦର୍ଶନ ଦେବେ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର